ଦ୍ୱିଘାତ ସମୀକରଣର ଆଜି ଆମେ ତୃତୀୟ କାଳାଂଶ। ତୃତୀୟ କାଳାଂଶରେ ତୁମମାନଙ୍କୁ ନେଇଯାଉଛି କେମିତି ଦ୍ୱିଘାତ ସୂତ୍ର ଯାହାକୁ ଆମେ ଶିଖିଲେ ହେଲା, ଦୀର୍ଘ ଦୁଇଟି କାଳାଂଶରେ ଆମେ ଭଲ ଭାବରେ ସୂତ୍ରକୁ ନିର୍ଗମନ କରିଛେ। ତ ସେ ସୂତ୍ରକୁ କେମିତି ପ୍ରୟୋଗ କରିବା ଆଜି ହେଉଛି ଏଇ କାଳାଂଶର କଥାବସ୍ତୁ ବସ୍ତୁ। ତ କହିବାର କଥା ହେଉଛି, ଏଇଠି ମନେ ପଡ଼ନ୍ତି ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ୍। ଆଇନଷ୍ଟାଇନ୍ ମହୋଦୟ କହିଲେ ଯେ ଏଇ ବୀଜଗଣିତ ହେଉଛି ବୋକାମାନଙ୍କର ଗଣିତ, ଯେଉଁମାନଙ୍କ ମୁଣ୍ଡରେ କିଛି ନାହିଁ, ମସଲା ନାହିଁ, ସେ ବୀଜଗଣିତରେ କିଛି କିଛି କରି ପକେଇବେ। ଏ କଥାର ତାତ୍ପର୍ଯ୍ୟ ହେଲେ ଏଇ ସୂତ୍ରକୁ ଧରିଲେ ଦିଅ, ସୂତ୍ର ଯେମିତି କହୁଛି ସେମିତି ପ୍ରୟୋଗ ଯଦି ଆମେ କରିପାରିଲେ ଠିକ୍ରେ, ତେବେ we can solve the problem. ତ ଆମର ଫାର୍ଷ୍ଟ ପ୍ରୋବ୍ଲେମ୍ ଯେଉଁଟା ସୂତ୍ର ପ୍ରୟୋଗ କରି ସମାଧାନ କରିବାର ପ୍ରଥମ ପ୍ରୋବ୍ଲେମଟାକୁ କଳାପଟାରେ ଲେଖିଛି, ତମେ ଦେଖୁଛ 4x square minus 11x plus 6 is equal to 0। ବର୍ତ୍ତମାନ ଆମେ ତାକୁ ସୂତ୍ର ପ୍ରୟୋଗ କରିବା ପୂର୍ବରୁ ସୂତ୍ରର ପାତ୍ର ପ୍ରସ୍ତୁତ କରିବା। ସୂତ୍ର କ'ଣ ଦରକାର କରୁଛି ନା ଏ ଦରକାର କରିବ, ବି ଦରକାର କରିବ, ସି ଦରକାର କରିବ, ଡି ଦରକାର କରିବ। ସୂତ୍ରର ଏତିକି ଜିନିଷ ଦରକାର, ଏତିକି କମ୍ପୋନେଣ୍ଟ ଦରକାର। ତ ଏখানে ଏ କିଏ? ଏକ୍ସ ସ୍କୋୟାର ସହଗ ଏସ୍, ଏ ହେଲା 4, ବି କେତେ? ଏସ୍ ମାଇନସ୍ 11, ସି କେତେ? ସି ହେଲା ପ୍ଲସ୍ 6, ଡି କ'ଣ? ଯେମିତି ଏକ୍ସ ସ୍କୋୟାର ସହଗ 4 ଏ, ଏକ୍ସର ସହଗ minus 11, b is equal to minus 11, okay, b is equal to minus 11। ସେମିତି ଧ୍ରୁବପଦ ଆମର ରହିଲା ପ୍ଲସ୍ 6 ହେଲା। ସେମିତି ଡିଟା କ'ଣ? ଏସ୍, ଡି ହେଲା ପ୍ରଭେଦକ। ପ୍ରଭେଦକକୁ ଆମେ କହିଲେ କ'ଣ ନା b square minus 4ac। Okay, ଇଏ ଆସିଲା, ଡି ଆସିଲା d square minus 4ac। ଆମେ ତାକୁ ଶ୍ରଦ୍ଧାରେ କହେ ଯେ dash square minus 4 dash dash. Okay, ତ ବି ଜାଗାରେ କେତେ ଆସିବ? Minus 11। Okay, minus 11ର square minus 4ac ଗୁଣୁଥାଅ ମନେ ମନେ। 11 ସ୍କୋୟାରଟା ତ ମୁଁ ଲେଖିଦେଇପାରିବି। 11 ମାଇନସ୍ 11 ସ୍କୋୟାର ହେଲା ପ୍ଲସ୍ 121, ଠିକ୍ ଲେଖିଲି ତ? ଓକେ, ତାପରେ ଏଇଟା ଗୁଣିଲ 1696 ମାଇନସ୍ 96, ଇଏ ଗଲେ ଇଏ ରହିଲା କେତେ ନା 25। ଓକେ, ତାହେଲେ ରୁଟ୍ ଡି କେତେ? ମୋର ଡିରେ କାମ ନାହିଁ, ମୋର କାମ କେଉଁଠି? ସୂତ୍ର ପାଇଁ ମୋର ରୁଟ୍ ଡି ଦରକାର। କ'ଣ ସେ ସୂତ୍ର ଆଲୋଚନା କରିବା। ଓକେ, ରୁଟ୍ ଡି ଦରକାର। ତ ରୁଟ୍ ହେଲା 25ର root over of 25 is equal to plus or minus 5। Okay, ଏତିକି ଜିନିଷ ମିଳିଗଲା, ମାନେ ଚାରିଟା ଜିନିଷ ଡିରୁ ରୁଟ୍ ଡି ବାହାରି ପଡ଼ିଲା। ତ ଏବେ ସୂତ୍ରକୁ ଆସିବା। ତ ଦ୍ୱିଘାତ ସୂତ୍ର ଆମକୁ କ'ଣ କହୁଛି? ଦ୍ୱିଘାତ ସୂତ୍ର କହୁଛି ଯେ ଏକ୍ସ କେମିତି ବାହାରିବ? X is equal to, direct ସୂତ୍ର ପକାଉଛି, ମନେ ପଡ଼ୁଛି ତ? ଯେଉଁମାନେ କ୍ରମରେ ଦେଖି ଦେଖି ଆସୁଛନ୍ତି, କ୍ରମରେ କ୍ଲାସ୍ କରୁଛନ୍ତି, କିଛି ଅସୁବିଧା ହେବାର ନାହିଁ। X is equal to minus b plus or minus root d by 2a. Clear? ଏଇ ତ ସୂତ୍ର ନା, ଦ୍ୱିଘାତ ସୂତ୍ର, minus b plus or minus root d by 2a। Okay, ତ ମାଇନସ୍ ବି, ବି ହେଲା ମାଇନସ୍ 11, ମାଇନସ୍ ବି ହେଲା minus minus 11 plus or minus root d, root d ଜାଗାରେ ଥିଲେ ତ ପଡ଼ିଛି ପ୍ଲସ୍ ଅର୍ ମାଇନସ୍ 5 ଆଉ ହେଲା ବାଇ କେତେ? 2 ଇଣ୍ଟୁ ଏ, ଏ ଆମର ଆସୁଛି 4। ତାହେଲେ ଆସିଲା କ'ଣ ଆନ୍ସର ନା plus 11 plus or minus 5 by 8। Okay, ଆ ପର ପ୍ରୋବ୍ଲେମ୍ ଗଲାବେଳକୁ ମୁଁ ଡାଇରେକ୍ଟ ବାହାର କରିବି, ଆଉ ଏକ୍ସର ଏତିକି ନ ବାହାର କରିକି ଡାଇରେକ୍ଟ ଆଲଫା। ମୁଁ ତୁମକୁ ଆଗରୁ କହିଛି ଆଲଫା ଆଉ ବିଟା ଇଏ କିଛି ନୁହେଁ, ଏକ୍ସର ଗୋଟିଏ ମାନ, ଏକ୍ସର ଅନ୍ୟ ମାନ।
ହେଲା, କୁ ଆମେ ନେଇଛେ ବୀଜଗାଣିତିକ ପରିପ୍ରକାଶ ନେଇଛେ, ଆମେ ତାକୁ ଆଲଫା ମନେ କରିଛେ, ବିଟା ମନେ କରିଛେ, ସେଟା ବାରମ୍ବାର ଲେଖିବା ଦରକାର ନାହିଁ। ତାହେଲେ ଆଲଫା କେତେ ନା ଡାଇରେକ୍ଟ ଲେଖିବି ଏଥର। ଏଥର ଏଇଠି ସୂତ୍ର ପ୍ରୟୋଗ କରିବି। ଆଲଫା ହେଲା minus b plus root d by 2a ହେଲା। ଆଲଫା ଆସିଲା କେତେ ନା 11 plus 5 by 8, ଇଏ ଇଆଡ଼େ ଆଡ଼େ ସମାଧାନ ହେବ। ବିଟା ବା ଏଇଟା ବା ବିଟା ଆସିଲା 11 minus 5 by 8। ତା ହେଲା କ'ଣ ପିଲେ? 11 ପାଞ୍ଚ 16, 16 ବାଇ 8 ଆସିଲା, ରେଜଲ୍ଟ ଆସିଲା +2। Clear? Okay. 11 minus 5 ଯେଉଁଟା ଆସିଲା 6, 6 by 8, 6 by 8 ହେଲା କେତେ? 3 by 4। ତ ଏଇ ଦୁଇଟାକୁ ନେଇକରି ଆମେ ଉତ୍ତର ଲେଖିପାରିବା ଏଥର। ଲାଷ୍ଟ ଲାଇନ୍ରେ ଉତ୍ତରଟା ଲେଖ ସବୁବେଳେ। ଅତଏବ alpha beta is equal to ଆଉ 3 ବାଇ 2, 3 ବାଇ 4 ଲେଖିବା। ଏଠି ଉତ୍ତର ବୋଲି ଲେଖିବା। ଏଗୁଡ଼ା ସବୁବେଳେ ଲେଖିବା, ଏଇଟା ମୁଁ ସବୁବେଳେ ବତାଏ ନାହିଁ। ତ ପିଲେ, ତମର ଏଇ ପର୍ଯ୍ୟନ୍ତ ଯାଇପାରିଲ ତ? ବୁଝିଗଲା ତ? ଦ୍ୱିଘାତ ସୂତ୍ର ମନେ ପଡ଼ିଗଲା ଯେ minus b plus or minus root d by 2a, short ସୂତ୍ର ହେଇଗଲା। ଆଉ ଡିର ମାନ ଜାଣିଗଲେ b square minus 4ac ହେଲା। ଆଉ ଏଠି ତାକୁ ଲମ୍ବେଇଲେ ତୁମକୁ ଅଖାଡ଼ୁଆ ପଡ଼ୁଛି। ଓକେ, ତ ୟାକୁ ନେଇକି ଆମେ ଚାରି ପାଞ୍ଚଟି ପ୍ରୋବ୍ଲେମ୍ ଆଜି, ମାନେ ପ୍ରୋବ୍ଲେମ୍ ନୁହେଁ, ୟାକୁ ଅଭ୍ୟାସ କରିବା କେବଳ, ଆଉ କିଛି ଆଜି ନୂଆ କାମ କରିବାର ନାହିଁ। ଓକେ, ଏଇ ଯେଉଁ ସମୀକରଣଟା ପିଲା ଦେଖୁଛେ, ଏଇଟା ତ ଆମେ ଅନ୍ୟ ବାଟରେ କରିପାରିବା। ଏ ଗୁଣଫଳଟା 0, ସିଧା ଲେଖିବା 2x minus 1 is equal to 0, x ବାହାରିବ କେତେ? 1 by 2। X minus 2 is equal to 0, x ଆସିବ +2 ହେଲା। ଏଟା ବାଟକୁ ପଡ଼ିଛି, ମାନେ ଉତ୍ତର ବାଟକୁ ପଡ଼ିଛି। ଉତ୍ତର କେତେ ବାହାରିବ? +1 by 2, +1 by 2 ଏଠୁ ବାହାରିବ, ଏଠୁ ବାହାରିବ 2। ତ ତାକୁ ଦେଖିବା, ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ସେଇଆ ପାଉଛେ କି? ଏଇଟା କେଉଁଥିରେ କରିଦେଲି? ଉତ୍ପାଦକ ଆକାରରେ ଦେଖାହେଇଛି। ସିଧା ତଳ ଲାଇନ୍ ଲେଖିଲି। ଏଠାରେ 2x minus 1 ସମାନ 0 ବା ଏଇଆ 2x minus 1 is equal to 0 ବା x minus 2 is equal to 0। ତ ଏଥିରୁ ପାଇଲି 2x is equal to 1 ବା x minus 2 is equal to 0 ସେ ରହିଲା। ଏଥିରୁ ପାଇଲି କେତେ ନା xଟା ପାଇଲି 1 by 2 ବା x ପାଇଲି +2। ଏତିକିରେ କାମ ସରିଗଲା। ଅଙ୍କ ଏତିକି, 1 by 2 plus 2। କିନ୍ତୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ତାକୁ କେମିତି କରିବା, ସେଇଟା ବର୍ତ୍ତମାନ ଆମକୁ ଦିଆହେଇଛି କାର୍ଯ୍ୟ। ଆକୁ ଲେଖି ଦେଉଥିଲେ ତ ପିଲାକୁ ଗୁଣିଦେବା। ତ ଗୁଣର ଷ୍ଟେପ୍ କରିବାକୁ ପଡ଼ିବ। 2xକୁ ଥରେ x minus 2ରେ, ମାଇନସ୍ 1କୁ ଥରେ x minus 2ରେ। କ୍ଲିୟର? ମନେ ପକାଉଛି। ଏଇଟା ହେଇଗଲା 2x square minus 4x, ଏଇଟା ହେଲା minus x plus minus 1, 2 is equal to 0। ଏ ଗୁଣନ ଏ ପର୍ଯ୍ୟନ୍ତ ଠିକ୍ ଅଛି ତ? ଓକେ, ତାହେଲେ ଇଏ ପାଇଲେ କେତେ ନା 2x square minus 5x plus 2 is equal to 0। 2x square minus 5x, okay, is equal to 0 ପାଇଲେ। ଏଇଠି ପିଲେ ଅଛି ମଜା। ଏଥର ଆମେ ଯିବା ବିସିଡି କି ଏଟା ସବୁ ଇମ୍ପ୍ଲାଇଜ ଦିଅ। ଏଠାରେ ଏ ସମାନ ନାକ ଗୋଡ଼ ଉଠିରି, ଏ ସମାନ 2, ବି ଆସିଲା -5, ସି ଆସିଲା +2। ହେଲେ ଡି କେତେ ଆସିଲା? ଡି ଆସିଲା ତ ବି ସ୍କୋୟାର ସୂତ୍ର ହେଲା b square minus 4ac, ଯୋଉଟାକୁ ଆମେ କହିଲେ dash square minus 4 dash dash. Okay, ତ ବି କେତେ ଦେଇଛି? ବି ଏଠାରେ ଆସିଲା -5, -5ର ସ୍କୋୟାର ମାଇନସ୍ 4ac, ଏ ଆସିଲା 2 2, ଏ 2 ସେ 2, ତାହେଲେ କେତେ ଆସିଲା ମୋଟ ଉପରେ? ଇଏ ଆସିଲା 25 minus 16, 16 is equal to 9 ହେଲା। ତାହେଲେ ରୁଟ୍ ଡି କେତେ ଆସିଲା ଡାକି ଦିଅ। ରୁଟ୍ ଡି ଆସିଲା, ୟେସ୍, ନର ବର୍ଗମୂଳଟା plus or minus 3। Okay, direct ଲେଖିଛି ପ୍ଲସ୍ ଅର୍ ମାଇନସ୍ 3। ତାପରେ ଗଲେ କୋଉଠି ସୂତ୍ର ଆଲଫା କେତେ ବିଟା କେତେ, direct alpha is equal to minus b plus root d by 2a, ଏଟା ତା ସୂତ୍ର। ବିଟା ସୂତ୍ର କ'ଣ ନା minus b minus root d by 2a। ବୁଝିହେଉଛି ତ? ଓକେ, ତାପରେ ଗୋଟେ ଗୋଟେ ନେଇ ଆସିବା। ଡାକ ମାଇନସ୍ ବି, ବି ବାହାରିଲା ମାଇନସ୍ 5, ମାଇନସ୍ ମାଇନସ୍ 5, ମାଇନସ୍ ମାଇନସ୍ 5 ପ୍ଲସ୍, ଆଚ୍ଛା ପ୍ଲସ୍ ରୁଟ୍ ଡି, ରୁଟ୍ ଡି ମାନେ 3 ବାହାରିଲା ଗୋଟେ ଜାଗାରେ ପ୍ଲସ୍ 3, ତଳ ପାଇଁ ମାଇନସ୍ 3, ପ୍ଲସ୍ ଅର୍ ମାଇନସ୍ ଆଲଫାରେ ପ୍ଲସ୍ ବାଇ 2 ଏ, ଏ କେତେ 2, 2 ଇଣ୍ଟୁ 2। ଦେଖ ପିଲେ, minus b plus root d by 2a, minus b minus root d minus 3 by 2a, a plus 2 ତ ଠିକ୍ ଅଛି। ତାହେଲେ ଏଇଠି ଆମେ ସମାଧାନ କରିଦେବା। ଇଏ ଆସିଲା ପ୍ଲସ୍ 5 plus 3, 5 plus 3 by 4 which is equal to 8 by 4 which is equal to plus 2। Okay, second step ରେ କ'ଣ ଆସିଲା ନା ପ୍ଲସ୍ 5 ମାଇନସ୍ 3, ଏଠି ଆସିବା ଆସିଲା କେତେ 5 minus 3 by 4, 5 minus 3 ଆସିଲା 2, 2 by 4, 2 by 4 is equal to 1 by 2, ଗୋଟିଏ 2 ଅନ୍ୟଟି 1 by 2, 2 1 by 2 ଆସିଲା ତ। ତେବେ ଆର ମଧ୍ୟ ଆମେ ଆଲଫା ବିଟା ମାନେ ଉତ୍ତର ପାଇଗଲେ ହେଲା। ଏବେ ଆମେ ଉତ୍ତର ଲେଖିବା, ନେକ୍ସଟ ପ୍ରୋବ୍ଲେମକୁ ଯିବା। ତ ଥାର୍ଡ ବିଟ୍ କ୍ୱେଶ୍ଚିନ୍ଟା ପିଲେ ଦେଖିବା, x square minus 1 plus root 2 into x plus root 2 is equal to 0। A root ଫୁଟ୍ ଚାଲି ଆସିଲା, ମାନେ ଅପରିମେୟ ସଂଖ୍ୟା ଗୁଡ଼ାକ ଚାଲି ଆସିଲା ହେଲା। ଦେଖିବା ଆମେ ଏଠି ଯଦି ପିଲା ଆମେ ସୂତ୍ର ପ୍ରୟୋଗ କରିବା ଏ ବି ସି ଡି। ଓକେ, ଏଟା ଏ ଦେଖୁଛେ 1 ହେଲା, ନ ଦେଇକିରି ଏଠାରେ ଦେଖ, ଏଠାରେ 1 ସୂତ୍ର ବି ଆସିଲା କେତେ? ବି ଆସିଲା minus of 1 plus root 2, ଆଉ ସି ଆସିଲା କେତେ? ରୁଟ୍ 2। ଠିକ ଲେଖିଲେ ତ? ଓକେ, ତାହେଲେ ଡି କେତେ? ଡି ଆସିଲା କ'ଣ ନା b square minus 4ac, ଯୋଉଟାକୁ ଆମେ କହୁଛେ ଏ ଡ୍ୟାସ୍ର ସ୍କୋୟାର ମାଇନସ୍ 4 ଡ୍ୟାସ୍ ଡ୍ୟାସ୍। ଏଇ ଯେଉଁ ଡ୍ୟାସ୍ର ସ୍କୋୟାର, ଡ୍ୟାସ୍ରେ କ'ଣ ପଡ଼ିବ? Minus of 1 plus root 2 ହେଲା। ହେଲେ ଏମିତିଆ ବନ୍ଧନୀ କରିଦେଉଛି, ମାଇନସ୍ ଅଫ୍ 1 ପ୍ଲସ୍ ରୁଟ୍ 2 ଲେଖିଲି, ତମେ ତ ସ୍କୋୟାରଟା ଦେଇଛି, ମୁଁ ଏଠି ବର୍ଗ ବନ୍ଧନୀଟା ଦେଇଦେଲି। ହେଲେ ଆସିଲା, ଦେଖିଲ ଠିକ୍ ଆସିଲା। ଏଠି ମାଇନସ୍ ଦେଇଛି, minus of 1 plus root 2 ର ହୋଲ୍ ସ୍କୋୟାର ଅଛି, ତ ମାଇନସ୍ ସ୍କୋୟାରଟା କେତେ? ପ୍ଲସ୍। ତାହେଲେ ଆଉ ଗୋଟେ ଉପରେ କ'ଣ ରହିଲା? 1 ପ୍ଲସ୍ ରୁଟ୍ 2 ସ୍କୋୟାର। ସେଟାକୁ ଯିବା, ଏଇଟା ପୂରଣ କରିସାରେ 4 AC 4 1 into root 2, 1 into root 2। ତାହେଲେ ଆସିଲା ପ୍ଲସ୍ 1 ପ୍ଲସ୍ ରୁଟ୍ 2 ହୋଲ୍ ସ୍କୋୟାର, ଆଉ ମାଇନସ୍ ସ୍କୋୟାର ହେଲା ପରେ ପ୍ଲସ୍ ହେଇଗଲା। ମାନ 1 ପ୍ଲସ୍ ରୁଟ୍ 2 ର ସ୍କୋୟାର ରୁ ଫେଡ଼ିବା କେତେ? Minus 4 into 1 into root 2। ପିଲା ଏଇଟା ତୁମକୁ କିଛି ଦେଖାଯାଉଛି କିରେ? ମୋତେ ତ ଦେଖାଯାଉଛି, ମୋତେ ଦେଖାଯାଉଛି ଏଇଆ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଅନେଇଥାଅ, ଏ ପ୍ଲସ୍ ବି ର whole square minus 4 a b। ତମକୁ ଦେଖାଯାଉଛି ନା ଦେଖାଯାଉନି?
ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର 4 ଏ ବି ଫେଡ଼ିଲେ କ'ଣ ହେବ? ଆଉ ଅଷ୍ଟମ ଶ୍ରେଣୀ ପାଠକୁ ଯଦି ଅନେଇବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus b square plus 2ab। ସେଥିରୁ ଫେଡ଼ିଲି 4ab, 2ab ରୁ 4ab ଗଲେ କେତେ ରହିବ? ଦେଖ, a square plus b square minus 2ab। ତା ମାନେଟା କ'ଣ? ତା ମାନେଟା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରୁ 4ab ଫେଡ଼ିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମିଳିଥାଏ। ଏଇଟା ମୂଳ ଜିନିଷଟା ହେଲା, ଅଷ୍ଟମ ଶ୍ରେଣୀ ଜିନିଷ। ତ ଆମକୁ ବ୍ୟବହାର ହେଉଛି। ତାହେଲେ ମୁଁ ସେ ପକେଇଦେବି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପିଲେ ମୁଁ ପକେଇଦେଲି 1 ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ଏଇଟା ହେଲା। ଯଦି ଡି ଏତିକି ହେଲା, ରୁଟ୍ ଟୁ ଡି କେତେ? ରୁଟ୍ ଟୁ ଡି ପିଲେ ଏଇଗୁଡ଼ାକ ରହିବ କ'ଣ? 1 ପ୍ଲସ୍ ରୁଟ୍ ଟୁ ଯାହାର ସ୍କୋୟାର ହେଲା କ'ଣ? 1, sorry, 1 minus root two ତା ମୂଳଟା। କିନ୍ତୁ ଅସୁବିଧାଟା କେଉଁ ଜାଗାରେ ଅଛି? ଆରେ ଆର ଯେମିତି ରୁଟ୍ ଓଭର କଲେ ଆର ସ୍କୋୟାର ଚିହ୍ନଟାକୁ ଉଠେଇଦେଲେ ତ ବୁଝିଯାଉଛି। ଅସୁବିଧାଟା କେଉଁ ଜାଗାରେ ହେଲା ନା ତାଲା ପକେଇକି ରଖିବା ଆଉ ପ୍ଲସ୍ ଅର୍ ମାଇନସ୍ କରିକିରି ରଖିବା। ରୁଟ୍ ଓଭର ସବୁବେଳେ ପ୍ଲସ୍ ଅର୍ ମାଇନସ୍, ଏଇଟା ଆମେ ଅଭ୍ୟସ୍ତ ହେଇଗଲେଣି। ରୁଟ୍ ଉପରେ ଆମେ ଚାଲିଲେ ଆଲଫା ପାଖକୁ ଦେଖିବା। ଆଲଫା କ'ଣ କହୁଛି ନା minus b plus root d by 2a। Beta କ'ଣ କହିଲା ନା minus b minus root d by 2a। ଏ ତ ଓକେ। ମାଇନସ୍ ବି, ଏଟା ଦେଖ ପିଲେ, ବିଟାଟି ନିଜେ ମାଇନସ୍ରେ ଅଛି, minus of 1 plus root two, ପୁଣି ତାର ମାଇନସ୍ ଏକାଥରେ ପ୍ଲସ୍ କରିଦେଉଛି, plus 1 plus root two, ମାନେ 1 ପ୍ଲସ୍ ରୁଟ୍ ଟୁ ବନ୍ଧନୀଟା ଦେଉଛି, ବନ୍ଧନୀଟା ପଛରେ ଖୋଲିବି। Plus root d, root d କେତେ? Plus 1 minus root two, plus 1 minus root two। ପିଲା, ଏଇ ଯେଉଁ କାମଟା ମୁଁ କରିଦେଲି, ଏକାଥରେ ମାଇନସ୍ କରିଦେଲି, ପିଲାମାନଙ୍କୁ ଆମେ ଷ୍ଟ୍ରିକ୍ଟଲି ମନା କରୁଛୁ। କାହିଁକି ନା ହିସାବ କରୁ କରୁ ଯଦି ସାମାନ୍ୟ ଭୁଲ ହେଇଯିବ ତାହେଲେ ବି ପ୍ରୋବ୍ଲେମ୍ ହେବ। ଏ ଯେଉଁ ବନ୍ଧନୀ ଦେଉଛେ, ପ୍ଲସ୍ ଅଛି, ବନ୍ଧନୀ ନଦେଲେ ଚଳିବ, କିନ୍ତୁ ପିଲାକୁ ଆମେ କହୁଛୁ ପ୍ଲସ୍ କ'ଣ ମାଇନସ୍ କ'ଣ ସବୁଠି ବନ୍ଧନୀ ଦେଇଦିଅ, ଦେଇକି ଗୋଟେ ଷ୍ଟେପ୍ ପଛେ ବଢ଼ିଯାଉ, ଉତ୍ତର ନିର୍ଭୁଲ ହଉ। ହେଲା ବାଇ ଟୁ ଏ। ଏ କେତେ? ଏ ହେଲା 1, ଇଏ ଆସିଲା 2 ଇଣ୍ଟୁ 1। ହଉ, ଏଇଟା ପଛରେ ପକେଇବା। ଏ ଆସିଲା 1 ପ୍ଲସ୍ ରୁଟ୍ ଟୁ, ବନ୍ଧନୀ ଖୋଲୁଛି, plus 1 minus root two by two। ଏଇଟା ଦେଖିହେଲା ତ? ଓକେ, ତାହେଲେ plus root two minus root two cancel, 1 plus 1 ଆସିଲା 2, 2 ବାଇ 2 ଆସିଲା 1। କ୍ଲିୟର? ତାପରେ ମାଇନସ୍ ବି, ହଁ, ଏଇଟାକୁ ଆସିବା, ବିଟାର ମାନ କାଢ଼ିବା। ଏଇଠୁ ଦେଖି ପକେଇଦେବା ଏଇ ଜିନିଷଟା। 1 ପ୍ଲସ୍ ରୁଟ୍ ଟୁ, ମଝି ଚିହ୍ନଟା ଖାଲି ମାଇନସ୍ ହେବ, 1 minus root two by 2 into 1। Okay, minus b minus root d by 2a। ତାହେଲେ ଆସିଲା କେତେ? ବନ୍ଧନୀ ଖୋଲିବା, 1 ପ୍ଲସ୍ ରୁଟ୍ ଟୁ ସେମିତି ଖୋଲିଗଲା। ଏଇଟା ମାଇନସ୍ 1 ପ୍ଲସ୍ ରୁଟ୍ ଟୁ, ବନ୍ଧନୀ ଖୋଲୁଛି, minus 1 minus minus plus root two by 2 into 1 ହେଲା 2। ଦେଖି ହେଉଛି, ଏଠି କ୍ୟାନସେଲ୍ କିଏ ହେଉଛି? 1 1 କ୍ୟାନସେଲ୍। ରୁଟ୍ ଟୁରେ ରୁଟ୍ ଟୁ ମିଶିଲେ ଯୋଡ଼ିଏ root two, 2 root two by 2। Okay, ତ 2 2 କ୍ୟାନସେଲ୍ଡ, ବାକି ଆନ୍ସର ହେଲା କେତେ? ରୁଟ୍ ଟୁ। ଗୋଟାଏ ମୂଳ ବାହାରିଲା 1, ଗୋଟାଏ ମୂଳ ବାହାରିଲା ରୁଟ୍ ଟୁ। ତ ପିଲେ, ଆଉ କ'ଣ ଆମେ ଅତଏବ ଉତ୍ତର ଧାରାଟା ଲେଖିପାରିବାନି? ଲେଖିପାରିବା। କହିବା କଥା ହେଉଛି ପିଲେ, ଆଜି ତମକୁ ମୁଁ ବାଧ୍ୟ କରୁଛି ପିଲେ, ଡି କାଢ଼ିଦିଅ, ରୁଟ୍ ଡି କାଢ଼ିଦିଅ। ମୁଁ ଯେତେବେଳେ ଛାତ୍ର ଥିଲି କାଢ଼ୁଥିଲି କ'ଣ, ଡାଇରେକ୍ଟ ପକାଉଥିଲି minus b plus or minus b square minus four ଏସିର root over by 2a। ପିଲେ, ଅନୁଭବରୁ ଦେଖାଯାଇଛି, ହେଲା, ଏ ପାଠ ପଢ଼େଇବାର ଅନୁଭବ ଦେଖାଯାଇଛି, ପିଲା ଯଦି ରୁଟ୍ ଡିଟା ବାହାର କରିକି ଯାଉଛି, ସେ ନିର୍ଭୁଲ କରିପାରୁଛି, ସେଇଠି ତାକୁ ଏତେ ଛନ୍ଦି ହେଇଯାଉଛି, ଗଲା ଗୋଟା ଟିକେ ଭୁଲ ହେଇଗଲେ ଗଲା ସଇଲା ଆଉ ହେଲା। ତ ପିଲେ ଯିଏ କରିପାରୁଛ ତ ଭଲ ପିଲା, ଅସୁବିଧା କିଛି ନାହିଁ। ଅଦରୱାଇଜ ଡି ବାହାର କରିଦିଅ, ରୁଟ୍ ଡି ବାହାର କରିଦିଅ, ଆରାମରେ ଆଲଫା ଆଉ ବିଟାକୁ କାଢ଼ିଦିଅ, ନୋ ପ୍ରୋବ୍ଲେମ୍। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍, ଚତୁର୍ଥ ବିଟ୍ କ୍ୱେଶ୍ଚିନ୍ଟାକୁ ତୁମେ ଟିକେ ଦେଖିଦିଅ, ତାପରେ ତାକୁ ସଲ୍ଭ କଲା ପରେ ABC ପାଇବା। A whole into x square plus 1 is equal to x whole into x square plus 1। ତ ପିଲା, ଆମେ ଏତିକି ଖାଲି ଦେଖାହେଉଛି ଯେ ଏକ୍ସର ସହଗ ଏଇଟା ମିଳିଯାଉଛି, ସେପଟେ ଗଲେ କ'ଣ ଦୁସରା କଥା ଅଛି କି ଏତିକି ଏକ୍ସ ସ୍କୋୟାର ସହଗ କେତେ? ଏକ୍ସ ସ୍କୋୟାର ସହିତ ଗୋଟେ ମିଶିକିରି ଅଛି, ପୁଣି ଏରେ ଗୁଣା ହେଇଛି ନା, ତେଣୁ ଏଇପଟଟା ଭାଙ୍ଗିବାକୁ ବାଧ୍ୟ। ଭାଙ୍ଗିଦେଲି ପିଲେ, ଇଏ ହେଲା ଏ ଏକ୍ସ ସ୍କୋୟାର, ଏକୁ ଆମେ ବୋଲେ ପ୍ଲସ୍ ଏ, ସେପଟେ ସେମିତି ଲେଖିଲି କ'ଣ ନା ସେଇ a square plus 1 whole into x ଆଗେ ବସିକି ଲେଖିଛି। ତ ଏପଟକୁ ନେଇ ଆସିଲି, ତାପରେ ଏ ଏକ୍ସ ସ୍କୋୟାର ଏଇଟା minus a square plus 1 into x plus a is equal to 0। ଏ ଗୋଟେ ପିଲେ ବଢ଼ିଆ ପାଠ। ତ ଏଇଠି ତମର ବହିଟାକୁ ଦେଖ, ବହିରେ ଲେଖା ହେଇଛି ବ୍ରାକେଟରେ a is not equal to 0। ତା ଅର୍ଥ କ'ଣ କିରେ ପିଲେ? ତା ଅର୍ଥ କ'ଣ? ଆମେ ତା ପୂର୍ବ ପ୍ରୋବ୍ଲେମ୍ କରିଥିଲେ ଯେ 11x square plus 3x plus 2 is equal to 0, ସେ ଲେଖା ହେଇଥିଲା। ସେଠି ତ ଲେଖା ହେଇନଥିଲା କିଛି ଆମକୁ is equal to 0 କି ଲେଖୁଛେ 5x square। ତ ପିଲେ, ଏକ୍ସ ସ୍କୋୟାର ସହଗ ଯଦି ଦେଇଦେଉଛି, 11 ଦଉ କି 5 ଦଉ କି 10 ଦଉ କି 1000 ଦଉ କି 5000 ଦଉ, ସେଠି କିଛି ଦରକାର ନାହିଁ। ଯେତେବେଳେ ଆମେ ବୀଜ ବ୍ୟବହାର କରୁଛେ, ଦେଖୁନ ବୀଜଟା ପଡ଼ିଛି ଏ, ଯଦି ଏଇଟା ଜିରୋ ହେଇଯିବ, ଇଏ ଆଉ ଦ୍ୱିଘାତ ସମୀକରଣ ତମେ କହିବ କି? ଏ ରହିବନି ତ ଏକ୍ସ ସ୍କୋୟାର ବି ରହିବନି, ହେଲା। ଏ ଯଦି ଜିରୋ ହେଇଯିବ, ଏ ଏକ୍ସ ସ୍କୋୟାରଟା ଜିରୋ ହେଇଯିବ। ତ ଏକ୍ସ ସ୍କୋୟାରଟା ଯେତେବେଳେ ରହିବନି, ସେତେବେଳେ ତମେ ତାକୁ ଦ୍ୱିଘାତ ସମୀକରଣ କେମିତି କହିବ? ହେଲା। ତ ସେଥିପାଇଁ ସବୁବେଳେ ପିଲେ ଏକ୍ସ ସ୍କୋୟାର ସହଗ ବା ବୃହତ୍ତମ ଘାତର ସହଗ ଯଦି ବୀଜ ରହିଲା, ତେବେ ସେଇଟା କେବେ ଜିରୋ ହେଇପାରିବ ନାହିଁ। ସେ ଏ ଏକ୍ସ ସ୍କୋୟାର ହଉ କି ପି ଏକ୍ସ ସ୍କୋୟାର ହଉ, ହେଲା। ସେଠି ଏଠି ଅଛି ଏ ଅଛି, a is not equal to 0, p ଦେଲେ p is not equal to 0। X square ସହଗ ଜିରୋ ହୋଇ ଏଠାରେ କେଉଁ ସର୍ତ୍ତ ଆବଶ୍ୟକ? ଏକ ମାର୍କ କ୍ୱେଶ୍ଚିନ୍ ସବୁବେଳେ ବଢ଼ିଆ କ୍ୱେଶ୍ଚିନ୍। ଏହା ଗୋଟେ ଦ୍ୱିଘାତ ସମୀକରଣ ହେବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ? A is equal to 0, a is not equal to 0, ଏଗୁଡ଼ା ଭିତରୁ ପଚାରିଯାଉଛି। ତ ବଢ଼ିଆ ଜିନିଷ ଏଇଟା କ'ଣ ନା ଏକ୍ସ ସ୍କୋୟାର ଯେଉଁଗୁଡ଼ା ସହଗ ସେଇଗୁଡ଼ାକ ଜିରୋ ହେବ ନାହିଁ। A is not equal to 0। ଦେଖ, ଇଏ ଲେଖା ହେଇଛି a is not equal to 0, ଏଇଆ ଲେଖା ହେଇଛି ବ୍ରାକେଟରେ। ତା ପାଇଁ ସର୍ତ୍ତଟା ଦରକାର, ଏକ୍ସ ସ୍କୋୟାର ସହଗ କେବେ ଜିରୋ ହେବ ନାହିଁ। ଏଇଟା ଗୋଟେ ବଢ଼ିଆ ଏକ ମାର୍କିଆ କ୍ୱେଶ୍ଚିନ୍, ସବୁବେଳେ ମନେ ରଖିଥାଅ। ଆଉ ଦୁଇ ଅଜ୍ଞାତରେ ଆମେ କ'ଣ ପଢ଼ିଲେ? A1x plus b1y plus c1 is equal to 0, a2x plus b2y plus c2। ଏଇ ପିଲେ ଗୋଟାଏ ସମୀକରଣ ବି ନେଲେ ଏକ୍ସର ସହଗ ୱାଇର ସହଗ ଏକା ବେଳକେ ଜିରୋ ହେବେ ନାହିଁ, ମାନେ ଗୋଟାଏ ଜିରୋ ହେଇପାରେ ଏକା ବେଳକେ। ଏକ୍ସର ସହଗ ୱାଇର ସହଗ କେବେ ଗୋଟେ ଇକ୍ୱେସନରେ ଜିରୋ ହେବେନି। ଆଉ ଏକ୍ସ ୱାଇ ତ ରହିବନି, ଆଉ କ'ଣ ଖାଲି ସିକି ନେଇକି ସମୀକରଣ କରିବ କି? ବୁଝିପାରୁଛ ତ? ଠିକ୍ ସେଇଆ। ତ ପିଲେ, ଆମେ ଏବେ ଗୋଟେ ପାଇଗଲେ, ଏକ୍ସ ସ୍କୋୟାର ପାଇଲେ ତାର ସହଗ ଲେଖୁଛେ, ଏକ୍ସ ଲେଖୁଛେ ତାର ସହଗ, ଦୁଇଟାକୁ ଭାଙ୍ଗି ନାହାନ୍ତି ଚାଲାକିରେ, ହେଲା। ଏଇଟା ହେଲା ଏକ୍ସର ସହଗ ଏତିକ, ଆଉ ଗୋଟେ ସାଧା ସଂଖ୍ୟା ଧ୍ରୁବ ପଦ ଗୋଟେ ଲେଖୁଛେ, ହେଲା। ଓକେ, ଅର୍ଥାତ୍ ଆମେ ଆଉ ଏଠି ABCD ଏଠି ମନେ କରିବା ପାଇଁ ପଡ଼ିବ। ହଁ, ଏଠି ଆଉ ABC ମନେ ପକେଇ ଏଠି ଡାଇରେକ୍ଟ କରିଦେବା, ଡାଇରେକ୍ଟ କରିଦେବା। PQR ନେଲେ ହବ, ହେଲା। PQR ନେଇଯିବା। ହଉ, ତାହେଲେ ଏଠାରେ ଆଉ ସେଇ ABC ଦେଲେ ଆଉ କେମିତି କ'ଣ? ପି ହେଲା ଆମର ଏ, କ୍ୟୁ ହେଲା କ'ଣ ନା minus of a square plus 1, ଆଉ PQR, ଆର୍ ଦେଲା କ'ଣ ନା ପ୍ଲସ୍ ଏ। ଏଇଟା ବଢ଼ିଆ ଜିନିଷ ପିଲେ, ଏଠି ଲକ୍ଷ୍ୟ କଥା, ଏ ଏକ୍ସ ସ୍କୋୟାର ସହଗ ଯାହା ଧ୍ରୁବପଦ ସେଇଆ। ମୁଁ କାହିଁ ଆଗୁଆ ଗପିବି? ଏକ୍ସ ସ୍କୋୟାର ସହଗ ଆଉ ଧ୍ରୁବପଦ ସମାନ ହେଲେ କ'ଣ ହେଉଛି ଦେଖିବା, ହେଲା। ତ ପିଲେ, ଆମେ ଯିବା ବର୍ତ୍ତମାନ ସୂତ୍ର ପ୍ରୟୋଗ କରିବା। ଆମର ରୁଟ୍ ଡି ଦରକାର, ହେଲା। ABC ପରେ ରୁଟ୍ ଡି, ତାପରେ ରୁଟ୍ ଡି। ତ ଡି କି ଯିବା। ଡି କି ଯିବାକୁ ହେଲେ ଡିର ସୂତ୍ର ହେଲା ଯେ q square minus 4PR, q square minus 4PR। ତ ଏଠି dash square minus 4 dash dash। ତ ପିଲେ, ଏ ଯେଉଁ ଡ୍ୟାସ୍ ଦେଖ ପିଲେ, କ୍ୟୁ ଅଛି, ମାଇନସ୍ ହେଇକି ଅଛି, ତିନିଥର କଲେଣି, ମାଇନସ୍ ଦେଲେ ବି ସ୍କୋୟାର ବେଳକୁ ସେ ପ୍ଲସ୍ ହେଇଯିବ।
ତେଣୁ ଆଉ ଲେଖୁନି ମାଇନସ୍ଟାକୁ, ମାନେ ମୁଁ ଛାଡ଼ୁଛି, ତମେ ଛାଡ଼ିବନି। ଖାଲି ଏ ସ୍କୋୟାର ପ୍ଲସ୍ ୱାନ୍ ଲେଖିଦେଲି। ଏ ସ୍କୋୟାର ପ୍ଲସ୍ ୱାନ୍ର square minus four a a, ଇଏ ବି ଏ, ଇଏ ବି ଏ, ଫୋର୍ ଏ ଏ। ତାହେଲେ କ'ଣ ହେଲା ଦେଖିବା, କଷିବା। ତାହେଲେ a plus one whole square କେତେ ହେଉଛି ନା ଏ ସ୍କୋୟାର, ଅଲଗା ସୂତ୍ର ପ୍ରୟୋଗ କରିଦେବା, ଦେଖିବା, କରିଦେଇକି ଯିବା, ଦେଖିକି ବ୍ୟସ୍ତ ହେବା ପାଇଁ। ଏ ସ୍କୋୟାର ପ୍ଲସ୍ ୱାନ୍ ସ୍କୋୟାର ହେଲା ୱାନ୍, ଟୁ ଏ ବିଟା ପଛକୁ ରଖୁଛି, two into a into one ମାନେ ଟୁ ଏ। ଏ ଗୁଣଟା ଆଉଥରେ ଦେଖ, ଏ ସ୍କୋୟାର ଏଟା ହେଲା ଟୁ ଏ ବି, ଏଟା ହେଲା ବି ସ୍କୋୟାର ହେଲା। ତା ସହିତ ଆସିଲା କେତେ ନା ମାଇନସ୍ କେତେ ଫୋର୍ ସ୍କୋୟାର ଆସିଗଲା, ଫୋର୍ ସ୍କୋୟାର ଆସିଗଲା। ତାହେଲେ ଡି କେତେ ଆସିଲା? ହରିଓମ। ତ ପିଲା ଏଠି ପ୍ରଶ୍ନଟା ଭୁଲ ହେଇଗଲାଣି। ଏଇଟା ଆମର କ'ଣ ଅଛି ନା ଏ ସ୍କୋୟାର ଅଛି, ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ଏ ସ୍କୋୟାର ସ୍କୋୟାର ହେଲା ପିଲେ ଏ ଫୋର୍ଥ ହେଲା। ଏଠି ମୁଁ ଆଉଥରେ କରିଦେଉଛି, a fourth plus b ସ୍କୋୟାରଟା ହେଲା one square one, two a b, two into a square into one କେତେ ଟୁ ଏ ସ୍କୋୟାର, ଏଟା ପ୍ଲସ୍ ଟୁ ଏ ସ୍କୋୟାର, ଏଇଟା ରହିଲା ମାଇନସ୍ କେତେ ଫୋର୍ ସ୍କୋୟାର। ଓକେ, ଅର୍ଥାତ୍ ଇଏ କ'ଣ ହେଲା ତାହେଲେ ଆମେ ଦେଖ ପିଲେ, ଟିକେ ପୂର୍ବରୁ ସେ ସୂତ୍ରକୁ ଆମେ ପକେଇଥିଲେ, ଏ ଫୋର୍ଥ ରହିଗଲା ପ୍ଲସ୍ ୱାନ୍ ରହିଗଲା, ଏଇଟା two a square minus four square କେତେ ହେଇଗଲା ମାଇନସ୍ ଟୁ ଏ ସ୍କୋୟାର। ଆରେ ଏଇ ଧାଡ଼ିକେ ଧାଡ଼ି ଲଗାଉନ, ଏଠି ଏ ଫୋର୍ଥ, ଏଠି ପ୍ଲସ୍ ୱାନ୍, ଏଠି ଖାଲି ଟୁ ଏ ସ୍କୋୟାର, ଏଇଠି ଟୁ ଏ ସ୍କୋୟାରଟା ମାଇନସ୍ ଅଛି, ଅର୍ଥାତ୍ ସ୍ପଷ୍ଟ ହେଇଗଲାଣି ଯେ ଏଇଟା ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଏ ସ୍କୋୟାର ସ୍କୋୟାର ଏଇଗୁଡ଼ାକ ଏ ସ୍କୋୟାର ସ୍କୋୟାର ଜାଣିପାରିଲ ତ? ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଏଇଟା ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେଉଛି a fourth plus one plus two a square, ତାହେଲେ ଏଇଟା ମାଇନସ୍ ଟୁ ଏ ସ୍କୋୟାର ହେଇଛି ଆଉ କ'ଣ? ତାମାନେ ତମକୁ ଦେଖାଯାଉନଥିବ, ସେଟା ହେଉଛି କ'ଣ ନା ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଲା, ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଅର୍ଥାତ୍ ଯଦି ଆମେ ରୁଟ୍ ଡି ଖୋଜିବା ତାହେଲେ ରୁଟ୍ ଡି କେତେ ହେବ ନା ଆର ମୂଳଟା ଏ ସ୍କୋୟାର ମାଇନସ୍ ୱାନ୍। ଆମେ ପ୍ରତିଜ୍ଞା କରୁଛେ ଏମିତି ଲେଖିବା ନାହିଁ, ରୁଟ୍ ଲେଖିଲା ବେଳେ ତାକୁ ତାଲା ପକେଇକି ଲେଖିବା, ପ୍ଲସ୍ ମାଇନସ୍ ଦେଇକି ଲେଖିବା। ଏହାପରେ ଆମେ ଯିବା କୋଉଠିକି ସୂତ୍ର ଆଲଫାକୁ ଆଉ ବିଟାକୁ। ଓକେ, ଆଲଫା ଆସିଲା ମାଇନସ୍ ବି, କୁଆଡ଼େ ଗଲୁ କି? ଆପଣ ସେ ବି ତ ପାଟିରୁ ବାହାରୁଛି, କ'ଣ ପି କ୍ୟୁ ଆର୍ ପାଟିରୁ ବାହାରୁଛି? ହଉ, ମାଇନସ୍, ଓକେ, ଏ ଦୁଇଥର ମାଇନସ୍ କ୍ୟାନସେଲ୍ କରିଦେଲି। ଆଲଫା ଆସିଲା a square plus one plus root d plus a square minus one by two a ମାନେ ଟୁ ପି ଟୁ ଇଣ୍ଟୁ ଏ ତ ଅଛି ଆଉ ହେଲା। ଏତେ ଆସିଲା। ସମାଧାନ କରିବା, ଏଇଟା ଲେଖି ସାରିଲେ ତାପରେ ତାକୁ ସମାଧାନ କରିବା। ବିଟା ଆସିବ କେତେ ନା ଏ ସ୍କୋୟାର ପ୍ଲସ୍ ୱାନ୍, ସେଇଠୁ ଲେଖି ଲେଖୁଛି, ମଝି ଚିହ୍ନଟା minus a square minus one by two a। ଦୁଇଟା ସୂତ୍ର ଠିକ୍ ପଡ଼ିଲା ତ? ଓକେ, ତାହେଲେ ହେଲା କ'ଣ ନା ଖୋଲିଲେ କଟିବ। ଓକେ, ରହିଲା ନା ଜାଗା ହଉନି, ଟିକେ ନେଇ ଆସିବା ତଳକୁ। ଟୁ ଏ ରହିଲା, ଇଏ ହେଲା ଏ ସ୍କୋୟାର ପ୍ଲସ୍ ୱାନ୍, ଇଏ ହେଲା ପ୍ଲସ୍ ଏ ସ୍କୋୟାର ମାଇନସ୍ ୱାନ୍। କିଏ କିଏ ପିଲେ କଟୁଛି ଦେଖିକିରି କୁହ। ଡେଫିନେଟଲି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ବାକି ରହିଲା କେତେ ନା ଯୋଡ଼ିଏ square, two square by two a, ଉପରେ ହେଲା two square by two a। ତ ଟୁ ଏ କୁ ଟୁ ଏ କଟିଗଲା, ବାକି ଉପରେ ଗୋଟିଏ ଏ ବଳିଲା।
ବଳିଲା ହେଲା। ତାପରେ ଏଇଟାକୁ ଦେଖିବା। ତ ପିଲେ, ଇଏ ଆସିଲା କ'ଣ? ବନ୍ଧନୀ ଖୋଲିବା, ଏ ସ୍କୋୟାର ପ୍ଲସ୍ ୱାନ୍ ଆସିଗଲା, ଏଇଟା ମାଇନସ୍ ଏ ସ୍କୋୟାର, ଏଇଟା ମାଇନସ୍ ୱାନ୍ ବାଇ ଟୁ ଏ, ଏଇଟା ଦେଖାଯାଉଛି। ଓକେ, ତାହେଲେ ଏଠି କଟିଲା କିଏ? ଏଠି ଏ ସ୍କୋୟାର ଏ ସ୍କୋୟାର କଟିଗଲା, ସବୁ କଟିଗଲା, ଭୁଲ କରିଛି ମୁଁ। ଏଇଟା ମାଇନସ୍ ୱାନ୍ ନୁହେଁ, ଏଇଟା ପ୍ଲସ୍ ୱାନ୍। ଦେଖୁନ, minus a square minus minus one plus one ହେଲା। ତାହେଲେ ୱାନ୍ ୱାନ୍ ଆସିଲା କେତେ? Two, two by two a, ଅର୍ଥାତ୍ ୱାନ୍ ବାଇ ଏ। କେତେ ଆସିଲା? ୱାନ୍ ବାଇ ଏ। ତ ପିଲେ, ଏ ଯେଉଁ ଆମେ ଦେଖୁଥିଲେ କ'ଣ ମାରିଥିଲେ, ଏକ୍ସ ସ୍କୋୟାର ସହଗ ଯାହା ଧ୍ରୁବପଦ ସେଇଆ, ସେଇଆ ହେଲେ ତ ଆସିଲା ଆଲଫା ଯାହା ଆସିଲା, ବିଟାଟା ତା ଗୁଣନାତ୍ମକ ବିଲୋମୀ ଆସିଲା। ଏ ପାଠଟା ପଛରେ ଆମେ ପଢ଼ିବା, ହେଲା, ଏବେ ନାହିଁ। ଏବେ ଏଇଟା ଗଲା ତ ଓକେ। ଆଉ ଗୋଟେ ଦୁଇଟା ପ୍ରୋବ୍ଲେମ୍ କରିବା। ଏବେ ପିଲେ, ତୁମର ବହିର ଲାଷ୍ଟ ପ୍ରୋବ୍ଲେମଟା ଦେଲି, ହେଲା। ଲାଷ୍ଟ ପ୍ରୋବ୍ଲେମଟା ତୁମେ ଦେଖ, x plus 5 4 into x minus 5 is equal to 39। X plus 5 4 into x minus 5, ସୂତ୍ର ପକେଇ ଦିଅ direct. Yes, x square minus 5 square, 5 square କେତେ? ହଉ, ଡାକ। X square minus 25, 39ଟା ଆପଣଙ୍କୁ ଆସ, minus 39 is equal to 0। ଏଇଟା ଠିକ୍ ଅଛି। ତ ଏଇ ଦୁଇଟା ମିଶାଉଥାଅ, ଏକ୍ସ ସ୍କୋୟାର ମାଇନସ୍ କେତେ? 64 କିରେ? ହଁ, 9 5 14, 64। X square minus 64 is equal to 0। X ମିଲେ ବାହାର କଲେ ପ୍ଲସ୍ ମାଇନସ୍ 8 ଦେଖାଯାଉଛି, ତ କଷିବା ଆଉ ସୂତ୍ର ପ୍ରୟୋଗଟା ଶିଖୁଛେ ନା। ତାହେଲେ ଦେଖ, ଏଠାରେ ଏ କେତେ, ବି କେତେ, ସି କେତେ ପକେଇ ଦିଅ। ଏଠାରେ ତ ପିଲେ ତ ନାହିଁ କିଛି, ବି କୋଉଠି ପାଇବ? ଦେଖିପାରୁଛ ତ? ଏକ୍ସ ସ୍କୋୟାର ଅଛି ପ୍ଲସ୍ ଡ୍ୟାସ୍ ଏକ୍ସ, ଏକ୍ସ ଅଛି କ'ଣ? ଏଟା ଜିରୋ ଅଛି। ତାହେଲେ ଏଟା ଏ ହେଲା ୱାନ୍, ବି ନାହିଁ ମାନେ ଜିରୋ, ସି ହେଲା 64। ସି କେତେ? ମାଇନସ୍ 64। ଓକେ, ଏଥିରୁ ଆମର ଡି ବାହାର କରିବା ଅଭ୍ୟାସ ହେଇଗଲାଣି। ତାହେଲେ ଡି ଏଠି ବାହାର କରିଦେବା, ସେପଟକୁ ଯିବା ଆଉ। ତାହେଲେ ଡି ହେବ କେତେ ନା ଡି ହେବ b square minus 4 dash dash a। Okay, sorry, b square minus 4 ac। ସୂତ୍ରଟାକୁ ଲେଖେ, ତାପରେ ଡ୍ୟାସ୍ ଡ୍ୟାସ୍ ଯିବା। B square minus 4 ac ଆମେ କଲେ dash square minus 4 dash dash ପୂରଣ କର। ବି ତ ନାହିଁ ଆଉ ଜିରୋ, ଜିରୋରୁ କେତେ ଫେଳିବା? ଫୋର୍। ଏ ହେଲା ୱାନ୍, ସି ହେଲା ମାଇନସ୍ 64। ଏଠି ପକେଇଲି ୱାନ୍, ଏଠି ପକେଇଲି ମାଇନସ୍ 64। ଦେଖାଯାଉଛି ତ? ଓକେ, ତାହେଲେ ଜିରୋର ସ୍କୋୟାର ତ ଜିରୋ, ସିଆଡ଼କୁ ଆଉ ଯିବାନି। ଏ ମାଇନସ୍କୁ ମାଇନସ୍ରେ ଗୁଣିଲେ କେତେ ହେବ? ପ୍ଲସ୍। ବାକି ରହିଲା 64 ଚଉ। ଦେଖିଲ, 256 ହେଉଛି 64 ଚଉ। ତାହେଲେ ଆନ୍ସର ହେଇଗଲା କେତେ ନା 256 ହେଲା। 256 ବିଷୟରେ ତମେ କିଛି ଜାଣିଛ? 256 ହେଉଛି 16ର ବର୍ଗ। ଆକୁ ଆମେ ଲେଖୁଛେ ପ୍ଲସ୍ ମାଇନସ୍ 16ର ବର୍ଗ। କ୍ଲିୟର? ତାହେଲେ ରୁଟ୍ ଡି କେତେ ବାହାରିଲା ନା ରୁଟ୍ ଡି କି ବାହାରିଲା କେତେ? ପ୍ଲସ୍ ମାଇନସ୍ 16। ଦେଖାଯାଉଛି? ଓକେ, ତାହେଲେ ଆଲଫା କେତେ ବାହାରିଲା ନା minus b plus root d by two a। Beta ବାହାରିବ minus b minus root d by two a। B ତ ନାହିଁ ଆଉ ରୁଟ୍ ଡି ବାହାରିଲା 16, ଏଟା ଲେଖା ହେଇଛି।
ମାଇନସ୍ ବି ହେଲା 0, ଆଉ ମାଇନସ୍ 0 କ'ଣ ଲେଖିବି? ଡାଇରେକ୍ଟ ଲେଖିବି 0, 0 ପ୍ଲସ୍ 16 ବାଇ 2 ଇଣ୍ଟୁ ଏ ହେଲା 1। ଏଇଟା ଆସିଲା 0 minus 16 by 2 into 1। ତାହେଲେ ଇଏ ଆସିଲା କେତେ? 16 by 2 which is equal to 8 ଆସିଲା। ଏପଟେ ଦେଖିବା, minus 16 by 2, minus 16 by 2 which is equal to minus 8। ତ ପିଲେ, ଏ ଦୁଇଟା ଉତ୍ତର ମିଳିଗଲା, ଗୋଟେ 8, ଗୋଟେ ମାଇନସ୍ 8। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ହେଲେ ତୁମର ବହିରେ ପାଖାପାଖି ଦେଇଛି 10ଟି କୋଶ୍ଚିନ୍। 10ଟିରୁ ମୁଁ 6ଟି 7 ଖଣ୍ଡେ ବୋଧେ 6ଟି ବା 7ଟି କରେଇଲି। ସବୁଗୁଡ଼ା ଅଭ୍ୟାସ କରିବା। ତ ମୁଁ କାମ ଦେଇଥିଲି ଯେ ନିଜେ ପ୍ରଶ୍ନ ତିଆରି କରିବା, ହେଲା, କିଭଳି ଦ୍ୱିଘାତ ସମୀକରଣ ତିଆରି କରିବା, ଦ୍ୱିଘାତ ସମୀକରଣ କରି 50ଟା ସମୀକରଣ କରିବା, ତା ଦେହରେ 10 10ଟା, 10ଟା ଉତ୍ପାଦକୀକରଣରେ, 10ଟା ମାନେ ଆମର ପୂର୍ଣ୍ଣବର୍ଗରେ ପରିଣତ କରିକିରି, ଆଉ 10ଟା ଦ୍ୱିଘାତ ସୂତ୍ର ପ୍ରୟୋଗ କରିକିରି କରିବା ପାଇଁ ଦେଇଥିଲି, ହେଲା। ତ କାମ ହେଇଛି କି ନାହିଁ ନିଜେ ନିଜକୁ ପଚାରିବ। ଶେଷ ପର୍ଯ୍ୟନ୍ତ ଦେଖିଲ ଭଲ କଥା, ଖାତାରେ ଲେଖିଛ ତ ପିଲେ? ଖାତାରେ ଫାର୍ଷ୍ଟ ଟାଇମ୍ କେବେ ଲେଖିବ ନାହିଁ, ରିପ୍ଲେ କରିକି ସବୁବେଳେ ଖାତାରେ ଲେଖିବ, ନିହାତି ଖାତାରେ ଲେଖିବ। ଖାତାର ଫଟୋକପି ନିଜର ବିଷୟ ଆଚାର୍ଯ୍ୟ ଆମର ଗୁରୁଜୀ ଗୁରୁମାମାନଙ୍କ ପାଖକୁ ଆମେ ନିହାତି ପଠାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।